ନମସ୍କାର। ମୋତେ ତ ଜାଣିଛନ୍ ଆଜ୍ଞା, ଆର୍ ମୁଇଁ କାଣା କହେମି। ଆଜି ମୁଇଁ ତରବା ଆସିଥିଲି ଆର୍ ଯିଏକି ପଶ୍ଚିମ ଓଡ଼ିଶାର ସୁନାମ ଧନ୍ୟ ନାଁ କମେଇଥିବା କଳାକାର ଆଜି ମୋର୍ ଜାଗାରେ ବି ଅଛନ୍। ଆମେ ଦୁଇ ଭାଇ ଭେଟ ପଡ଼ିଛୁଁ ଆଉ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଆର୍ ଆପଣ ସ୍କ୍ରିନ୍ରେ ବି ଦେଖିକିରି ବି ସେ ଦାଦାକେ ପୁରା ଚିହ୍ନି ପାରୁଥିବେ। ଆସୁନ୍, ସେ ଦାଦା କିଛି ଦୁଇ ପଦ କହିବେ ଆପଣମାନଙ୍କୁ, କହିଦିଅ ଟିକେ ଦାଦା।
ନମସ୍କାର ଶ୍ରୋତା ବନ୍ଧୁ, ମୁଇଁ ଶ୍ରୀ ଚଣ୍ଡାଳ ନାଗ। ଆଜି ଏତେ ଖୁସି ଲାଗୁଛେ ମୋର୍ ଶେଷଦେବ ବାବୁ ସାଙ୍ଗେ ଭେଟ ପଡ଼ିକରି ବହୁତ ଭଲ ଲାଗୁଛେ। ଆଉ ଇ ଦୁନିଆ ଲୋକେ ଶୁନବେ ବୋଲି ମୁଇଁ ଗୀତଟେ ଗାଇମି ବୋଲି ଭାବୁଛେ।
ହଉ ଆଜ୍ଞା ମାନେ, ଆପଣମାନେ ଶୁଣୁନ୍, ମୋର୍ ଚଣ୍ଡାଳ ଦାଦା କିଛି ଗୋଟେ ଗୀତଟେ ଗାଇବେ। ଠିକ୍ ଅଛି ଦାଦା, ଗାଇଦିଅ।
ମୋର୍ ପହଲା କ୍ୟାସେଟ୍ର ଗୀତଟେ ମା ଦକ୍ଷିଣକାଳୀ ଟାର୍ଗେଟ ଡନ୍, ସେ ଗୀତଟେ ଗାଇଦେମି। କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲା ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲା ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ। 5 ମାସ ଗର୍ଭ ମାତା କେ ହୁଅନ୍ତେ, 5 ମାସ ଗର୍ଭ ମାତା କେ ହୁଅନ୍ତେ, ଡଗର ଯାଇ କଂସକେ କହିଲା ଗୋ, କେତେ କଷ୍ଟେ ଦେବକୀ ମତେ ଗର୍ଭେ ଧରିଲା ମାତା ଜନମ କଲା ଗୋ, କେତେ କଷ୍ଟେ ଦେବକୀ। ପଦେ ପଦେ ସବୁ ପଦେ ପଦେ ଦେମା।
ସବୁ ପଦେ ପଦେ ଦେମା ବୋଲେ ଭଲ ଲାଗ୍ବା। ତ ଭାଇ, ତମର ଏଇ ଗୀତଟେ ମୁଇଁ ଯଦି ଶୁଣମି, ମୁଇଁ ମନେ ମନେ ଭାବସିଁ ଯେ ଦାଦା, ଏ ମୁଇଁ ଚଣ୍ଡାଳ ଦାଦାର ଗୀତଟି ସିଓର ଗାଏମି ଆର୍ ମୁଇଁ ତମର ଗୀତ ବି ଗାଇମି ବୋଲି ମୋର ପ୍ରୟାସଟା କରିଥିଲି ଆଉ ନାଇଁ ଗାଇ ପାରୁଥାଏ ଦାଦା। ଆରୁ ଇନୁ ଆଡ଼କେ ତମର ଗୀତ ମାନେ ବି ଗାଇମି, ମୋତେ ବହୁତ ଭଲ ଲାଗ୍ସି। ଇ କେଡ଼େ କଷ୍ଟେ ଦେବ ପୁରା ଏଇ ଦିଲକେ ଟଚ୍ କରସି ପୁରା।
ତ ଶୁଣ ତ ବାବୁ।
ହଁ।
ମୁଇଁ ତ ଏଇଟା ପଦେ କେତେ କଷ୍ଟେ ଦେବକୀ ଗାଇନି, ତୁଇ ବି ଏଇ ଗୀତ ଟିକେ ଗା, ପଦେ ଭଲ ଲାଗ୍ବା।
ଯେହେତୁ ମୋର ଚଣ୍ଡାଳ ଦାଦା ତ ସେ ଆଗ ଅଲେଖ ମହିମାର ଭଜନ ଗାଉଥିଲେ, ଆରୁ ସେ ରୂପରେଖ ନାହିଁ ଯାର, ସେ ହେଲେ ଶୂନ୍ୟବାସୀ, ସେ ହେଲେ ଅଲେଖ ମହିମା ଧର୍ମ। ତ ସେ ବିଷୟରେ ମୁଇଁ ପଦେ ଆପଣମାନଙ୍କୁ ଶୁଣାମି। ଆଉ ମୋ ଚଣ୍ଡାଳ ଦା ବି ଅଛନ୍, ସେ ଗୁରୁଟେ ଆଉ ସେ ଭାଇ ବି ଜାଣିବେ। କିଛି ଭୁଲ ଭଟକା ଥିଲେ ମାଫ କରିବେ ମୋର ଦର୍ଶକ ବନ୍ଧୁ। ଧର୍ମ ଧର୍ମ ଧାରଣେ ଧରିତ୍ରୀ ସଖା ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ। ଧର୍ମ ରକ୍ଷା ପାଇଁ ମୋର ଜନ୍ମ ଶ୍ରୀକୃଷ୍ଣ ରୂପରେ, ଧର୍ମ ରକ୍ଷା ପାଇଁ ମୋର ଜନ୍ମ ଶ୍ରୀକୃଷ୍ଣ ରୂପରେ। ଧର୍ମ ଧର୍ମ ଧାରଣେ ଧରିତ୍ରୀ ସଖା ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ। ତ ସେନେ କାଣା ହେଇଛି ଜାଣିଛ ତା? ଧର୍ମ ଚାରି ପାଦ ନାମ, ସତ୍ୟ ଶାନ୍ତି ଦୟା ଜ୍ଞାନ ସଖା, ସତ୍ୟ ଶାନ୍ତି ଦୟା ଜ୍ଞାନ। ଚାରିପାଦ ମୂଳଧନ ଲଭିଲେ ମୁକତି ମିଲେ, ଚାରିପାଦ ମୂଳଧନ ଲଭିଲେ ମୁକତି ମିଲେ। ଧର୍ମ ଧର୍ମ ଧାରଣେ ଧରିତ୍ରୀ ସଖା ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ। ହଁ ଦର୍ଶକ ବନ୍ଧୁ, କେନ୍ତା ଲାଗିଥିବା ଯେ ଆପଣମାନେ କମେଣ୍ଟ କରିକରି ଜଣାବେ ଯେ ମୋର୍ ଚଣ୍ଡାଳ ଦାଦାର ଗୀତ ବି ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ ବି ଆପଣମାନଙ୍କୁ କେନ୍ତା ଲାଗଲା। ଫେର୍ ଗୋଟେ ମୋର୍ ଚଣ୍ଡାଳ ଦା ଗୋଟେ ଆପଣମାନଙ୍କୁ କିଛି ଶୁଣାବେ।
ଠିକ୍ ଅଛେ, ଆମର ଅଲେଖ ମହିମା।
ତ ଯେହେତୁ ମୋର୍ ଦାଦା ମୋତେ କହିଛନ୍ ଯେ।
ଯେ ଭାଇ, ମୋର ଗୀତଟେ ଗା। ହଁ, ମୁଇଁ ଆଗରୁ ମୁଇଁ ଦାଦାର ଗୀତଟେ ଗାଇ ଦଉଛେ, ସେତେବେଳେ ମୁଇଁ ଅନ୍ୟମନସ୍କ ଥିଲି। ମତେ ଜନମ କଲା ଗର୍ଭେ ଧରିଲା, କେଡ଼େ କଷ୍ଟେ ଦେବକୀ। ମତେ ଜନମ କଲା ଗର୍ଭେ ଧରିଲା, କେଡ଼େ କଷ୍ଟେ ଦେବକୀ। 5 ମାସ ମାତା, 5 ମାସ ମାତା ଗର୍ଭକୁ ହୁଅନ୍ତେ, ଡଗର ଯାଇ କଂସକେ କହିଲା ଗୋ, କେଡ଼େ କଷ୍ଟେ ଦେବକୀ। ମତେ ଜନମ କଲା ଗର୍ଭେ ଧରିଲା, କେଡ଼େ କଷ୍ଟେ ଦେବକୀ। ଯେହେତୁ ମୁଇଁ ଚାଣ୍ଡାଲ ଦାଦାର ଗୀତଟେ ଗାଇ ଦେଇଛେ, ଆଉ ସେ ଦାଦା ଗୋଟେ ଆପଣମାନଙ୍କୁ ଶୁଣାବେ।
ଠିକ୍ ଅଛେ। ଆଉ ଭୀମ ଭୋଇ ସନ୍ତ କବିଙ୍କର ଗୀତ ତ ମୋତେ ବହୁତ ବଢ଼ିଆ ଲାଗ୍ସି। ସେ ବିଷୟରେ ଗୋଟେ ଡଣ ଗୀତଟେ ଗାଏମା। ହେ ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ, ଆରେ ଛପନା କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ। ତୁମେ ଛପନା କୋଟି ଜୀବଙ୍କର ସର୍ବ ଘଟରେ ବିଶ୍ରାମ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ଆରେ ହି ଚରା ଚର ପୃଥ୍ୱୀ ହେ ପ୍ରଭୁ ତୋର ଗର୍ଭରୁ ଉତ୍ପତ୍ତି, ଏ ସଚରାଚର ପୃଥ୍ୱୀ ପ୍ରଭୁ ତୋର ଗର୍ଭରୁ ଉତ୍ପତ୍ତି। ଆରେ ତୋର ନାମ ଧ୍ୟାଇଛନ୍ତି ଦିନ ରାତି ପ୍ରତିଦିନ, ଆରେ ତୋର ନାମ ଧ୍ୟାଉଛନ୍ତି ଦିନ ରାତି ପ୍ରତିଦିନ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ। ଆରେ ଛପନା କୋଟି ଜୀବଙ୍କର ସର୍ବ ଖଟରେ ବିଶ୍ରାମ, ପରମ ବ୍ରହ୍ମ ହେ ସ୍ୱାମୀ ନିରଞ୍ଜନ।